ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆଜି ଆକ୍ଚୁଆଲି ଆମେ ଯାଇଥିଲୁ ଭଦ୍ରକରେ ହେଉଥିବା ପ୍ରସିଦ୍ଧ କାଳୀ ପୂଜା ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ, କଟକର ଦଶହରା, ଢେଙ୍କାନାଳର ଲକ୍ଷ୍ମୀ ପୂଜା ଭଳି ଆମ ଭଦ୍ରକର କାଳୀ ପୂଜା ବହୁତ ଫେମସ୍। ସେଥିପାଇଁ ବିଭିନ୍ନ ଜାଗାରୁ ଲୋକମାନେ ଆସି ଏଠାରେ କାଳୀ ମାଙ୍କୁ ଦର୍ଶନ କରି ଯାଇଥାନ୍ତି। କିନ୍ତୁ ସାଙ୍ଗମାନେ, ଆଜି ବହୁତ ଭିଡ଼ ହେଇଥିଲା। କିନ୍ତୁ ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଏତେ ଭିଡ଼ ଭିତରେ ଆମକୁ ଚାଲିବାକୁ ପଡ଼ୁନଥିଲା। ଚାଲିବାକୁ ପଡ଼ୁନଥିଲା ମାନେ ବୁଝିପାରୁଛନ୍ତି ତ? ଏତେ ଭିଡ଼ ଭିତରେ ଆମେ କିଏ କେମିତି ଆଗକୁ ବଢ଼ି ଯାଉଥିଲୁ, କିଛି ଜଣା ହିଁ ପଡ଼ୁନଥିଲା। ବହୁତ କଷ୍ଟ କଲା ପରେ ଆମେ ଶେଷରେ ଦର୍ଶନ ପାଇଲୁ ମା କାଳୀଙ୍କର। ଆଣ୍ଡ ଦର୍ଶନ ପରେ ମିଳିଲା ମନକୁ ପ୍ରକୃତ ଶାନ୍ତି। ଯେହେତୁ ମାଆଙ୍କର ମୂର୍ତ୍ତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ସାଜସଜ୍ଜା ସହିତ ତିଆରି କରାଯାଇଥିଲା, ସେଥିପାଇଁ ଆମେ ଗୋଟିଏ ମେଢ଼ ଦେଖିସାରି ଚାଲିଲୁ ଆଉ ଗୋଟିଏ ମେଢ଼ ଦେଖିବା ପାଇଁ। ଦେଖିପାରୁଥିବେ, ତା ପାଖରେ କେତେ ସୁନ୍ଦର ସୁନ୍ଦର ଚିତ୍ର, ତା ସହିତ ଶିକ୍ଷଣୀୟ କଥା ମଧ୍ୟ ଲେଖାଯାଇଛି। ମୁଁ ତ ପ୍ରଥମରୁ କହିଥିଲି ଯେ ମୁଁ ଭଦ୍ରକର ପ୍ରସିଦ୍ଧ କାଳୀପୂଜା ଦେଖିବା ପାଇଁ ଆସିଥିଲି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଏଇ କାଳୀପୂଜାରେ ଆପଣମାନେ ମାଆଙ୍କ ଦର୍ଶନ କରିବା ପାଇଁ କେଉଁ ଜାଗାକୁ ଯାଇଥିଲେ। ତାପରେ ସୌଭାଗ୍ୟବଶତଃ ଆମେ ଆଉ ଗୋଟିଏ ମେଢ଼ ପାଖରେ ଯାଇ ପହଞ୍ଚି ଯାଇଥିଲୁ। ଠିକ୍ ସେଇ ସମୟରେ ହିଁ ମାଆଙ୍କ ପାଖରେ ଆଳତି ହେଉଥିଲା। ଆଳତି ସରିବା ପରେ ଆମେ ସେଠାରେ ମାଆଙ୍କୁ ପ୍ରଣାମ କରି, ପ୍ରସାଦ ଖାଇ ସିଧା ଚାଲିଲୁ ଘର ଅଭିମୁଖେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you for watching.